ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। Welcome Lipsa mini vlog. ତ ଦେଖନ୍ତୁ, ଆମେ ଯାଉଛୁ ଆଜି ବୁଲିବା ପାଇଁ ଲଙ୍ଗ୍ ଡ୍ରାଇଭ୍ରେ। ଦେଖନ୍ତୁ, ଏଠି ରାସ୍ତାରେ ଗଲାବେଳେ ଦହିବରା ପଡ଼ିଗଲା। ତ ଏ ଭାଇ ମୋ ହଜବେଣ୍ଡଙ୍କର ଭଲ ଚିହ୍ନା। ତ ଆପଣମାନେ ଜାଣିଥିବେ, ସାରେଗାମ ପୂର୍ବରୁ ଏ ଦହିବରାଟା ସେଇଠି ଛିଡ଼ା ହୁଅନ୍ତି ସେ ଭାଇ। ସେ ହେଭି ବନାନ୍ତି, ବହୁତ ଟେଷ୍ଟି ବନାନ୍ତି, ମାନେ ଫେମସ୍ ପରା ସେଠି। ମୁଁ ତ ଜାଣିନି, ବଟ୍ ଟ୍ରାଏ କଲେ, ଆପଣମାନେ ବି ଟ୍ରାଏ କରନ୍ତୁ, କହିପାରିବେ। ମୁଁ ତ ଟ୍ରାଏ କଲି, ବହୁତ ଟେଷ୍ଟି ଥିଲା। ତ ଆପଣମାନେ ବି ଆସିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ। ମାନେ ତାଙ୍କର ଟିକେ ୟୁନିକ୍ ଷ୍ଟାଇଲରେ ବନେଇବାଟା ଟିକେ ଦେଖନ୍ତୁ, କେମିତି କେମିତି ବନଉଛନ୍ତି, ଖାଲି ଦେଖି ନିଅନ୍ତୁ। ତାଙ୍କର ମାନେ ଭଲ ବନେଇବା, ଟେଷ୍ଟି ବନେଇବା ଜିନିଷଟା। ଆକ୍ଚୁଆଲି ମାନେ ସବୁଆଡ଼େ ତ ମିଳୁଛି, କିନ୍ତୁ ଗୋଟେ ଗୋଟେ ଜାଗା ଫେମସ୍ ବନାନ୍ତି, ସ୍ପେଶାଲ୍ ବନାନ୍ତି, ସେଥିପାଇଁ ତାଙ୍କୁ ଭଲ ଲାଗେ। ତ ଇଏ ଟିକେ ୟୁନିକ୍ ବନାନ୍ତି। କ'ଣ ନିଜ ହାତରେ ଦହି ପାଣିକୁ ପୁରା ମାନେ ଦହିଟାକୁ କଞ୍ଚା ଲଙ୍କା ସହ ଦଳିକି ସିଏ ଢାଳନ୍ତି। ଦେଖିବେ କେମିତି ସେ ସ୍ପେଶାଲ୍ କରିବେ। ତ ମୁଁ ଖାଇଲି, ମୋତେ ବହୁତ ଟେଷ୍ଟି ଲାଗିଲା। ରୋଗ ତ ସମସ୍ତଙ୍କୁ, କିନ୍ତୁ ହେଲେ ବି ଲୋକ ସମସ୍ତେ ଟେଷ୍ଟି ଖାଇବାକୁ ପସନ୍ଦ କରନ୍ତି। ଯେତେ ବି ଆମେ ତ ଜାଣିଛୁ, ଏବେକା ଯୁଗରେ ସବୁ ହିଁ ରୋଗ ବହୁତ, ତାପରେ ବି ଟେଷ୍ଟି ଖାଇବା ଆମେ କେବେ ଛାଡ଼ୁନା। ତ ସେମିତି ସମସ୍ତେ ଯେତେ ବି ଯାହା ହେଇଯାଉ, ରୋଗ ତ ହେଉଛି, ଯେତେ ବଡ଼ ରୋଗ ହେଉଛି, ସେତେ ଆମେ ଖାଇବା କିନ୍ତୁ ବନ୍ଦ କରୁନୁ। ମୁଁ ସେଇଟା ଭାବୁଥାଏ ନିଜେ ବି। ମାନେ ଆମେ କହୁଛେ ଏସିଡ଼୍ ହେଉଛି, ଆମ ଦେହ ଖରାପ, ତାପରେ ବି ଦେଖ ଆମେ ସବୁକିଛି ମାନେ ୟମି ଖାଇବା ଦରକାର, ପାଟିକୁ ଟେଷ୍ଟ ଲାଗିବା ଦରକାର। ତ ଇଏ ପୁଦିନା ରସ, ଲେମ୍ବୁ, ଦହି, କଞ୍ଚା ଲଙ୍କା ପୁରା ଦଳିକି ବିଟ୍ ଲୁଣ ଦେଇକି, ତୁମେ ବିଶ୍ୱାସ କରିବନି, ସେ କଞ୍ଚା ଲଙ୍କା ମାନେ ତାଙ୍କ ସେ ମୁଁ ପଚାରିଲି, ମୁଁ ବାଡ଼ି ଲଙ୍କା? କହିଲେ ହଁ। ଆରେ, ତାଙ୍କ ଘରୁ ସେ ବାଡ଼ି ଲଙ୍କା ତୋଳିକି ନେଇକି ଆସିଛନ୍ତି, ବୁଝିପାରିବେନି। ମାନେ ସେ ଦଳିକି ନିଜେ ଦେବେ, ସେଥିରେ ପକେଇକି ତୁମେ ଯେମିତି ଭାବୁଥିବ ଯେମିତି ଗାଁରେ ଯେମିତି କଞ୍ଚା ଲଙ୍କା ଲେମ୍ବୁ ଦଳିକି ଯେମିତି ଖାଆନ୍ତିନି, ସେମିତି ପୁରା ୟୁନିକ୍ ଥିଲା। ମାନେ ମୁଁ ଭାବିଲି, ମୁଁ କ'ଣ ସବୁ ହେଉଛି ଏଠି। ଦେଖ, ପୁଦିନା ପାଣି ପକେଇଲେ, ପୁଦିନା କି ସାୟଦ ମୁଁ ବି ଜାଣିପାରୁନି, ମୋତେ ଲାଗୁଛି ଭିତରେ ଧଣିଆ ପତ୍ର ଚଟୁଣି ସାୟଦ। ତ ପକେଇଲେ, ତ ପକେଇକି ଦେଖ, ୟା ଭିତରେ ନା କଞ୍ଚା ଲଙ୍କା ବାହାର କରିବେ, କଞ୍ଚା ଲଙ୍କା ଦଳିବେ। ଦେଖ, କଞ୍ଚା ଲଙ୍କା ତାଙ୍କ ଘରୁ ନେଇକି ଆସିଛନ୍ତି। ମୁଁ କହିଲି, ଇଏ ଭାଇଲୋ, ଏ ଲଙ୍କା ପୁରା ରାଗ, ମାନେ ପୁରା ଅଲଗା ରେଟ୍ରେ ରାଗ। ମାନେ ଭାବି ପାରୁଥିବେ, ମାନେ ଖାଇଲେ ବାଥରୁମ୍ରେ ବସିଥିବ, ଉଠି ପାରିବନି। ମୁଁ ତାଙ୍କୁ କହିଲି, ମୁଁ ଭାଇ, ବାଥରୁମ୍ରୁ ଉଠି ପାରିବା ତ ଖାଇକି? ନା, ସେଇଟା ତ ମୋ ସ୍ପେଶାଲ୍। ଦେଖ, ତାଙ୍କର ଏଇଟା ହେଲା ସ୍ପେଶାଲ୍। ସେ ପୁରା ହାତରେ ନିଜେ ଦଳିକି ପୁରା ଲେମ୍ବୁ ରସ ଚୁପୁଡ଼ି ପୁରା ୟୁନିକ୍, ପୁରା ମାନେ ୟମି ଟାଇପ୍ର ବନେଇକି ଦେଲେ। ମାନେ ଖାଇବ ନା କେବେ, ମୁଁ ବି ବିଲିଭ୍ କରିନଥିଲି ଏତେ ଟେଷ୍ଟି ଥିବ। ମୁଁ ବି ଖାଏନି, ବଟ୍ ସେ ଯେତେବେଳେ ଟେଷ୍ଟ ଲାଗିଲା, ମୁଁ ଆଉ ଥରେ ଡବଲ୍ ନେଇକି ଖାଇଥିଲି। ସେ ଭିଡ଼ିଓ ମୁଁ ପକେଇ ନାହିଁ। ଆପଣମାନେ ବି ସେଇଠିକି ଆସନ୍ତୁ, ଖାଇକି ଯାଆନ୍ତୁ, ବାଲେଶ୍ୱରରେ ଯେଉଁମାନେ ତ ବହୁତ ୟମି। ତ ତାପରେ ଏଇଟାକୁ ଆମକୁ ଧରେଇ ଦେବେ, ଧରେଇ ଦେଇକି ତା ସହିତ ଢାଳିବେ, ତାକୁ ତୁମେ ଗୋଳେଇକି ଖାଇବ। ମାନେ ମୁଁ ଏମିତିରେ ଖାଇଲେ ବିଟ୍ ଲୁଣ ପକାଏ, କିନ୍ତୁ ସେଦିନ ମାନେ ବିଟ୍ ଲୁଣ ପକେଇତେ ହେଲାନି, କାହିଁକିନା ସେ ପୁରା ଏତେ ୟମି ବନେଇଥିଲେ, ବହୁତ ଟେଷ୍ଟି ବନେଇଥିଲେ। ତ ଘରୁଆ ଦହି ଆଣ୍ଡ ତାପରେ ଜିରା ଗୁଣ୍ଡ, କଞ୍ଚା ଲଙ୍କା ଦଳା ସବୁ, ମାନେ ସେ ସ୍ମେଲ୍ ମାନେ ଅଲଗା ପ୍ରକାର। ମାନେ ମୁଁ ମାୟା ହେଇଯାଇଥିଲି ସେଥିରେ, ପୁରା ମୋହ ମାୟା ହେଇଯାଇଥିଲି ପୁରା ଦହିରେ। ଦେଖ, ପୁରା ମିକ୍ସ ହେଲା। ତାପରେ ସ୍ପୁନ୍ ଦେଇକି ଆମକୁ ଧରେଇ ଦେବେ, ତାପରେ ଢାଳିଦେବେ, ତୁମେ ଖାଅ, ଉପରେ ଖାଇବ। ଓଃ, ପୁରା ୟମି ତ, ଖାଇଦେବ ଖୁସିରେ। ଆଉ ଦେଖ ଦେଖ, ପୁରା ରେଡ଼ି ହେଇକି ଦେଇଦେଲେ। ତାପରେ ଏଇନା ଢାଳିବେ। ଦେଖ, ଦହି ପାଣି ଏଇଟା ମୋତେ ବି ଦେଇଦେଲେ। ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ଆଉ କ'ଣ କରିବି? ତାପରେ ଇଏ ଢାଳିବେ, ଦେଖ, ବାସ୍ ବାସ୍, ଦେଖ, ଢାଳିବା ଆରମ୍ଭ ହେଇଗଲା ୟା ଭିତରେ। ତାପରେ ତୁମେ ରେଡ଼ି ହେଇଗଲ ଖାଇବା ପାଇଁ। ମାଲୋ, ମୁଁ ତ ଦେଖିକି ମୁଁ କହିଲି, ଆଜି ବାଥରୁମ୍ରୁ ଉଠି ପାରିବା କି ନାହିଁ କେଜାଣି। ତାପରେ ରଖିଦେଲି। ତାପରେ ଆମେ ବାହାରିଲୁ, ଖାଇସାରିକି ଆମେ ବାହାରିଲୁ। ସମୁଦ୍ର ପହଞ୍ଚିଗଲୁ ଆମ ସମୁଦ୍ର କୂଳରେ।
ତାପରେ ଆମେ ଆସି ପହଞ୍ଚିଗଲୁ ସମୁଦ୍ରରେ।
ଆମେ ସମୁଦ୍ର କୂଳରେ ପୁରା ଦେଖ, ପୁରା ଦୂର ଦୂର ପର୍ଯ୍ୟନ୍ତ ପାଣି ନଥାଏ।
ଆମ ସମୁଦ୍ର ପାଖେ ପହଞ୍ଚିଗଲୁ।
ତ ଦେଖି ଦେଖ, ଆମେ ତାଙ୍କର ଛୁଟି ନଥାଏ, ବହୁତ କହିଲା ପରେ ସେ ଛୁଟି ନେଇଥିଲେ ବୁଲିବା ପାଇଁ। ତ ଏଇଠି ଆମ ବିଚ୍, ଆମ ଘର ପାଖରେ ପୁରା ବହୁତ ସୁନ୍ଦର ଦେଖାଉଥିଲା। ତ ସେଠି ମୁଁ ଟିକେ କହିଲି ମୁଁ ରିଲ୍ସ ବନେଇବି। କେତେ ଖୁସିରେ ଖୁସିରେ ଟିକେ ଏନ୍ଜୟମେଣ୍ଟ କରିକି ରିଲ୍ସ ବନଉଥିଲି।
ମାନେ ମୁଁ ଖୁସିରେ ମୁଁ କହିଲି ଏଠି, କାହିଁକିନା ନେଟୱାର୍କ ନଥିଲା ଜମା ବି, ନେଟୱାର୍କ ଯେତେବେଳେ ନଥିଲା, ମୁଁ କହିଲି ମୁଁ ଟିକେ ଖୁସିରେ ଖୁସିରେ ବନେଇ ତ ପାରିଲିନି, ଆଟଲିଷ୍ଟ ଏମିତି ବନେଇବି, ମଜାମସ୍ତି କରିବି। ତ ମୁଁ ସେଠି ଟିକେ ଫୁଲେଇ ହେଉଥିଲି। ଏଇ ତାପରେ ଇଏ ଫୁଲେଇ ହେଲେ, ହେଇ ସିଏ ବି, ଆମେ ମିଶିକି ପୁରା ମଜା କରୁ। ଆମ ଛୁଆ ତାର ବାଲି ହେବାରେ ହେଳା କରୁନି, ବାଲି ହେଉଛି, ଇଏ କରୁଛନ୍ତି। ଆମର ଗୋଟେ ନୂଆ ଗୀତ ଆସିଛି ଟ୍ରେଣ୍ଡିଂରେ ଏବେ, ସବୁ ସେଇ ଗୀତରେ କରୁଛନ୍ତି। ସେ ତାର କହୁଛନ୍ତି, ଗାଇ ତ ପାରୁନାହାନ୍ତି, ବାସ୍ ଏଇ କରୁଛନ୍ତି, ହୁକୁ ହୁକୁ ମନ ମୋର ହୁକୁ ହୁକୁ ହାଏ ସଲାମ ଆଲେକୁମ କହୁଛନ୍ତି। ତାପରେ ଆମେ ଇଞ୍ଚୁଡ଼ିରେ ଥିବା ଯେଉଁ ରାଧାକୃଷ୍ଣ ମନ୍ଦିର, ସେପଟେ ଆମେ ଗଲୁ, ପହଞ୍ଚି ଗଲୁଣି ମନ୍ଦିର ପାଖରେ। ଆମେ ଯାଉଛୁ ମନ୍ଦିର, ମାନେ ଆମେ ଲଞ୍ଚ ଟାଇମ୍ରେ, ମାନେ ଦ୍ୱିପହର ଟାଇମ୍ରେ ଥିଲା ନା, ତ ସେତେବେଳେ ମନ୍ଦିର ବନ୍ଦ ଥିଲା। ତ ମୁଁ ଖାଲି ମନ୍ଦିର ବାହାର ପଟୁ ଭିଡ଼ିଓ ଦେଖେଇଛି, ଭିତରକୁ ତ ଯାଇ ହେଲାନି। ତ ଭିତରକୁ ଯାଇପାରିଥିଲେ ସାୟଦ ଦେଖିପାରିଥାନ୍ତି। ମାନେ ଏତେ କଷ୍ଟ ଯେ ପୁରା ଗେଟ୍ ହିଁ ଚାବି ପଡ଼ିଥିଲା। କ'ଣ କରିବା, ଏମିତି ଭାଗ୍ୟ ନସିବ ଖରାପ ଥିଲା ଯେ କ'ଣ ପାଇଁ କେଜାଣି ବନ୍ଦ ରଖିଥିଲେ। କହିଲେ ଲଞ୍ଚ ଟାଇମ୍ ବୋଲି ବନ୍ଦ ରଖିଥିଲେ। ତ ଆମେ ଆଉ ୱେଟ୍ କଲୁନି, ପଳେଇ ଆସିଲୁ। ତ ହେଲେ ଖରା ଦେଖ, କେତେ ଖରା ହେଇଛି। ତ ମନ୍ଦିର ପାଖାପାଖି ଆମେ ପହଞ୍ଚି ଗଲୁଣି। ତ ଏଇଠି ଦେଖ, ଏଇଠି ପୁରା ଶିବଲିଙ୍ଗ ମନ୍ଦିର ପୁରା। ଏଇଠି ମନ୍ଦିରରେ ଖାଲି ଦେଖ, ଏଇଠି ସବୁଠୁ ବଡ଼ ଲିଙ୍ଗ ସେଇଟା ସବୁଠୁ। ଏଇଠିକି ଆସନ୍ତୁ, ଆପଣମାନେ ଦେଖିପାରିବେ, ବହୁତ ୟୁନିକ୍। ଏଠି ଖରା ଦିନ ପାଇଁ ମାନେ ଲୋକ ଥିଲେ ପାଣି ପୁରା ବହୁଥାଏ, ପୁରା ବହୁତ ୟୁନିକ୍ ଥିଲା, ବହୁତ ବଢ଼ିଆ ଲାଗେ। ପାଣି ଝରୁଥିବ ପୁରା ଏଇଠି, ପୁରା ବର୍ଷା ଦିନରେ ପାଣି ପୁରା ଝରୁଥାଏ। ତ କାଲି ସୋମବାର ବି ଥିଲା, କାହିଁକି ଜାଣି ପାଣିଟା ବାହାର କରିନଥିଲେ, ମୁଁ ନିଜେ ବି ଜାଣିନାହିଁ। ମୁଁ କହିଲି ଲୋକ ନାହାନ୍ତି ବୋଲି ବୋଧେ ପାଣି ଛାଡ଼ି ନାହାନ୍ତି। ପାଣି ଛାଡ଼ିଲେ ବହୁତ ସୁନ୍ଦର ଦେଖାଯାଉଛି ଭଗବାନ ପୁରା ସବୁ ଭଗବାନ। ମୋତେ ମନ ହେଉଥାଏ ଯେ ସମସ୍ତଙ୍କୁ ଯାଇ ଗୋଟେ ଗୋଟେ ମାନେ କୁଣ୍ଢେଇ ଦେବା ପାଇଁ। ଯେତେବେଳେ ମୋତେ ଇଚ୍ଛା ହେଉଥାଏ ମୋତେ ବି ଗୋଟେ ମିଳିଯାଆନ୍ତା, ମୁଁ ନେଇ ଆସିକି ରଖିଦେଇଥାନ୍ତି। ବହୁତ ବଢ଼ିଆ ଲାଗୁଥାଏ। ତ ଭ୍ୟୁଟା ବହୁତ ସୁନ୍ଦର। ଏଇଠି ବାହାଘର ବି ମଧ୍ୟ ହୁଏ। ତ ଏଇଠି ଦେଖନ୍ତୁ, ଯେଉଁଠିକି ଅନେଇବ ସବୁ ଶିବଲିଙ୍ଗ, କେଉଁଠି ବି ନାହିଁ ବୋଲି କହିବନି। ପୁରା ମହାପ୍ରଭୁ ଶିବଶମ୍ଭୁ ପୁରା ଅଛନ୍ତି। ତାପରେ ପୁରା ସେଠି ପୁରା ବଡ଼ ସ୍ତମ୍ଭ ବନେଇ ଦେଇଛନ୍ତି, ବହୁତ ବିରାଟ ବଡ଼ଟେ ବନେଇ ଦେଇଛନ୍ତି। ମୁଁ ଦେଖ ପୁରା ଖୁସିରେ ଖୁସିରେ ଖାଲି ଦେଖୁଛି, ମାନେ ଭାବୁଛି ଗଣିବି। ତାପରେ ଭଗବାନଙ୍କ ଗଣା ଯାଇନି ନା, ତ ମୁଁ ଭାବିଲି ମାନେ ଗଣିଦେବି କେତେଟା ଅଛି ଭଗବାନ ଏଇଠି ଅଛନ୍ତି, କିନ୍ତୁ ଗଣା ଯାଏନି ସେସବୁକୁ। ପୁରା ମୁଁ ଦେଖୁଥାଏ, ପୁରା ବହୁତ ବଡ଼ ଛୋଟ ବଡ଼ ଛୋଟ ବଡ଼, ମାନେ ବହୁତ ଅସଂଖ୍ୟ। ଗଣିଲେ ବି ମାନେ ଗଣି ପାରିବାନି ଠାକୁରଙ୍କୁ କେବେ, ଠାକୁରଙ୍କୁ କେବେ ଗଣି ହୁଏନି। ଆଉ ସେଇଠି ଦେଖ ପୁରା ବଡ଼ଟା, ସବୁଠୁ ବଡ଼ଟା। ତ ଏଇଠି ସବୁ କିଛି ଗଛ, ନିମ୍ବ ଗଛ, ଓସ୍ତ ଗଛ ସବୁ ଭିଡ଼ିକି ଅଛି। ମାନେ ଫିଲ୍ ହେବ ଯେମିତି ସତରେ ଅଛନ୍ତି ଭଗବାନ ମହାପ୍ରଭୁ, ପୁରା ସେଇଠି ଅନେଇଛନ୍ତି, ପୁରା ଅଛନ୍ତି ସେଇଠି। ଭଲ ବି ଲାଗୁଥାଏ ମନକୁ ବି। କିନ୍ତୁ ମାନେ ଗୋଟେ କଥା ଜାଣିଛ, ବେଶୀ ଆସି ଖରାପ କରୁଛନ୍ତି, କ'ଣ କହିବି, ଛାଡ଼ନ୍ତୁ, ସେସବୁ କହିବା ଠିକ୍ ନୁହେଁ। ଚାଲ, ଭଗବାନଙ୍କ ଜାଗାକୁ ଯାଇଛୁ, କେଉଁଠି କିଏ କ'ଣ କଲା ସେସବୁ ନୋଟିସ୍ କରିବା ବି ଉଚିତ ନୁହଁ। ବଟ୍ ଭଲ ଲାଗିଲା, ଯାହା ହଉ ମହାପ୍ରଭୁଙ୍କୁ ଦେଖା କଲି। କିନ୍ତୁ ରାଧାକୃଷ୍ଣ ଏଠି ବାପ ପୁଅ ତାଙ୍କର କୁହାକୁହି ହେଉଛନ୍ତି, ଏଇଟାକୁ କୁଣ୍ଡା। ସିଏ କହୁଛି ମୋ ହାତ ପାଉନି ବାପା, ସେ କହୁଛନ୍ତି ତୁ ହାତଟା ବଢ଼ା। ସେ କହୁଛି ମୁଁ ପରା ଛୋଟ ପିଲା, ମୁଁ ତ ବଡ଼ ହେଇନି ନା, ମୁଁ ଛୋଟ ପିଲା, ବଡ଼ ହେଇଥିଲେ ପାଇଥାନ୍ତା। ତା ବାପାଙ୍କ ସହିତ ସେ ମଜା କରୁଛି, କ'ଣ ତାଙ୍କର ବାପ ପୁଅଙ୍କର ଚାଲିଛି କମେଡ଼ି। ତ ସେ ତାଙ୍କର କମେଡ଼ି କରୁଛନ୍ତି ବାପ ପୁଅ। ତ ତାପରେ ଆମେ ସେ ବଡ଼ ମନ୍ଦିର ପାଖକୁ ଯିବୁ ବାହାରିଲୁ, ସେଠି ବି ଗେଟ୍ ପଡ଼ିଥିଲା। ମୁଁ କିନ୍ତୁ ବାହାରୁ ଭିଡ଼ିଓ କଲି। ତା ଭିତରେ ବି ଆହୁରି ବି ମାନେ ଅଛି ଶିବଲିଙ୍ଗ ବହୁତ ଅଛି, ସବୁ ଠାକୁରଙ୍କ ନାଁ ବି ଅଛି, ଧବଳେଶ୍ୱର, ମାନେ ଭଗବାନଙ୍କର ଯେତିକି ନାମ ସେଇଠି ବି ଅଛି ଭିତରେ। କିନ୍ତୁ ଗେଟ୍ଟା ଯେହେତୁ ଚାବି ପଡ଼ିଥିଲା ଦେଖେଇ ପାରିଲିନି, ମନ ବି ଦୁଃଖ ଲାଗିଲା। ତାପରେ ଆମେ ଆଗକୁ ଗଲାବେଳକୁ ଆମର ଗୋଟେ ଭାଇ ଆସୁଥିଲା ମୋର। ଦେଖ, ଆମେ ରେଡ଼ି ହେଇକି ବାହାରିଲୁ, ଯିବୁ, ମନ୍ଦିର ଖୋଲା ହଉ ଯିବା। ତ ଆମେ ବାହାରିଲା ବେଳକୁ ମୋ ଭାଇଟା ଗୋଟେ ଆସୁଥାଏ, ଦେଖା ହେଇଗଲା ସେଇଠି ଗୋଟେ ଭାଇ। ଭଗବାନଙ୍କ ପାଖରେ ରହିକି ମନ ଖୁସି ଲାଗୁଥାଏ। ତାପରେ ତାଙ୍କ ପଳେଇ ଆସିଲୁ ସେଠୁ। ତାପରେ ଆଙ୍କର ସାଙ୍ଗ ଘର ସେଇଠି ଥାଏ, ତ ସାଙ୍ଗ ଘରକୁ ଗଲୁ। ତାଙ୍କ ମା ବାପା ସବୁ ପରିବା ଚାଷ କରିଛନ୍ତି। ଦେଖନ୍ତୁ, ଏଇଟା ହେଲା ମୂଳା ଶାଗ ନା ମୂଳା ଗଛ, ଆଉ ଏଇଟା ପିଡ଼ଙ୍ଗ ଶାଗ, ପାଳଙ୍ଗ ଶାଗ, ଖତ ଶାଗ, ମେଥି ଶାଗ, ଆଉ ବହୁତ କିଛି ଶାଗ, ଭେରାଇଟି ଶାଗ ସବୁ ହେଇଛି। ଏଇଟା ବାପା ମାମା ତାଙ୍କର ତୋଳିକି ଦେଉଛନ୍ତି। କହିଲେ କି ନେଇଯାଅ ବୋଉ, ରୋଷେଇ କରିପାରିବ? ମୁଁ କହିଲି ହଁ, ରୋଷେଇ କରିପାରିବି।
ତ ଆମେ ମିଶିକି ଦେଖୁଛୁ ବାଡ଼ିରେ ସବୁ କ'ଣ ହେଇଛି ନା। ଭଲ ଲାଗେ ବାଡ଼ିରେ ଜିନିଷ ଥିବା ଦେଖିତେ, ବହୁତ ଭଲ ଲାଗେ। କାହିଁକିନା ଚାଷ କରିଲେ ମୋତେ ବି ବହୁତ ଭଲ ଲାଗେ। କିନ୍ତୁ ଆମେ ସିନା ମାର୍କେଟରେ ଅଛୁ, ଜାଣିପାରୁନି, କିନ୍ତୁ ଗାଁରେ ପ୍ରବେଶ ପରିବେଶଟା ବହୁତ ଖୁସି। Okay, thank you so much, bye bye, Jay Jagannath.